ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଆପଣମାନଙ୍କର ପ୍ରିୟ ସୁଭାଷ ନନା, ସୁଭାଷ ଚନ୍ଦ୍ର ଶତପଥୀ, ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ବୃକ୍ଷବନ୍ଧୁକୁ। ଆଜି ବୃକ୍ଷବନ୍ଧୁ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କହିବି ଯେ ଯେଉଁ 2026 ନବବର୍ଷ ଇଏ କେମିତି ଆପଣଙ୍କର ଶୁଭରେ କଟିବ ଏବଂ ଅତି ସୁଖରେ ଦିନ ଗୁଡ଼ିକ ଆପଣଙ୍କର ବିତିଯିବ, ସୁଖ ଶାନ୍ତି ସମୃଦ୍ଧିରେ ଏ ବର୍ଷଟି ଭରିଯିବ। ସେଥିପାଇଁ କିନ୍ତୁ ଆପଣମାନଙ୍କୁ କିଛି ଗଛ ପୂଜା କରିବାକୁ ପଡ଼ିବ। ତେବେ ଗଛ ପୂଜା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କଥା କହିବି। ଯେହେତୁ 2026 ନବବର୍ଷଟି ଗୁରୁବାରରେ ପଡ଼ୁଛି, ତେଣୁ ପ୍ରଥମ ଅଧିକାରୀ ହେଲେ ଗୁରୁବାର, ସେଇଟା ହେଲା ଗୁରୁଙ୍କ ବାର। ତେଣୁ ଆପଣ ଗୁରୁଙ୍କୁ ପୂଜା କରିବେ। ଆମର ଭାଗବତ ଯଥାର୍ଥରେ କହିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଉ ଗୋଟିଏ କଥା କୁହାଯାଇଛି ପୁରାଣରେ, କୃଷ୍ଣ ରିଷ୍ଟ ହେଲେ ଗୁରୁ ରଖିବାରେ ପାରେ, ଗୁରୁ ରିଷ୍ଟ ହେଲେ କୃଷ୍ଣ ରଖି ନାହିଁ ପାରେ। ଅର୍ଥାତ୍ ଯେଉଁମାନଙ୍କ ଉପରେ ଅଭିଶାପ ଅଛି, ଯେଉଁମାନଙ୍କ ଉପରେ ଭଗବାନ ଅସନ୍ତୁଷ୍ଟ, ଗୁରୁ ଚାହିଁଲେ ତାଙ୍କୁ ରକ୍ଷା କରିଦେବେ, ରଖିପାରିବେ। କିନ୍ତୁ ଗୁରୁ ରିଷ୍ଟ ହେଲେ କୃଷ୍ଣ ରଖି ନାହିଁ ପାରେ। ଯଦି ଗୁରୁ କୋପ କରନ୍ତି, ଗୁରୁଙ୍କର ଅଭିଶାପ ମିଳେ ବା ଗୁରୁଙ୍କର କୋପ ଦୃଷ୍ଟିର ଶିକାର ଆପଣ ହୁଅନ୍ତି, ଆପଣ କୃଷ୍ଣ ରଖିପାରିବେ ନାହିଁ। ଗୁରୁ ନିନ୍ଦା ନର୍କେ ଯାଆନ୍ତି, ବିପ୍ର ନିନ୍ଦା କୁଳକ୍ଷୟ। ଯଦି ଆପଣ ଗୁରୁଙ୍କୁ ନିନ୍ଦା କରନ୍ତି, ଆପଣ ନର୍କରେ ପଡ଼ିବେ। ଯଦି ବିପ୍ର ବ୍ରାହ୍ମଣମାନଙ୍କୁ ଆପଣ ନିନ୍ଦା କରନ୍ତି, ତେବେ ଆପଣଙ୍କର ବଂଶ କ୍ଷୟ ହେବ, ଆପଣଙ୍କର ବଂଶ ନାଶ ହେବ। ଏକଥା ଆଜ୍ଞା ମିଛ ନୁହେଁ, ଏକଥା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି, 100% ସତ ପଣ୍ଡିତେ। ତେଣୁ ଆପଣ କ'ଣ କରନ୍ତୁ ନା, ସେଦିନ ଗୁରୁଙ୍କୁ ପୂଜା କରନ୍ତୁ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଶିକ୍ଷକତା କରୁଛନ୍ତି, ଆପଣ ସେମାନଙ୍କୁ ପୂଜା କରିପାରିବେ। ନତବା ଯେଉଁମାନେ ଆପଣଙ୍କର ଟ୍ୟୁସନ ଶିକ୍ଷକ, ଯେଉଁମାନଙ୍କ ପାଖରେ ଆପଣ ଟ୍ୟୁସନ ହେଉଛନ୍ତି, ସେ ଶିକ୍ଷକଙ୍କୁ ଆପଣ ପୂଜା କରିପାରିବେ। ଆପଣଙ୍କର କୂଳ ଗୁରୁ ଯିଏକି ପୁରୋହିତ, ଆପଣ ତାଙ୍କୁ ପୂଜା କରିବେ। ଆପଣ ସେଦିନ ପିତାମାତାଙ୍କୁ ପୂଜା କରିପାରିବେ। ସେ ଆପଣଙ୍କର ସବୁଠାରୁ ବଡ଼ ଗୁରୁ। ପିତାମାତା ଠାରୁ ବଡ଼ ଦେବତା କି ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ସଦା ଆମ ହିତ ପାଇଁ। ଆପଣ ଆମର ସନାତନ ଧର୍ମର ଯେ ଇଷ୍ଟ 33 କୋଟି ଦେବତା ଯାହା ଲୋମମୂଳରେ ଅଛନ୍ତି, ଗୋରୁ, ଯାହାଙ୍କୁ ଆପଣ ଗାଈଟିଏ ଘରେ ପାଳିଛନ୍ତି, ତାକୁ ଆପଣ ସେଦିନ ପୂଜା କରିପାରିବେ ଆଜ୍ଞା। ପରବର୍ତ୍ତୀ କଥା ଯେ ଆପଣ ଯଦି କାହାକୁ ପୂଜା ନ କରିପାରିବେ, ମୁଁ ଯେତେକ କହିଗଲି, ଆପଣ ଆଉ ଗୋଟିଏ କଥା, ଆପଣଙ୍କର ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ଯାତ୍ରା ଶିକ୍ଷକ, ଆପଣଙ୍କର ପାଲା ଶିକ୍ଷକ, ଆପଣଙ୍କର ଗୀତ ଶିକ୍ଷକ, ଆପଣଙ୍କର ନୃତ୍ୟ ଶିକ୍ଷକ, ଆପଣଙ୍କର ବାଦ୍ୟ ଶିକ୍ଷକ, ଏମାନଙ୍କୁ ଆପଣ ପୂଜା କରିବେ, ଲାଜ କରିବାର ନାହିଁ। ଆପଣ ଯଦି ଜଣେ ଚାଷୀ, ଆପଣ କୌଣସି ଉଦ୍ୟୋଗ କରିଛନ୍ତି, ଛତୁ ଚାଷ, ମହୁ ଚାଷ, ମାଛ ଚାଷ, ଫୁଲ ଚାଷ ଇତ୍ୟାଦି କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଯାହାଠାରୁ ପ୍ରେରଣା ପାଇଛନ୍ତି, ଟ୍ରେନିଂ ପାଇଛନ୍ତି, ଯିଏ ଆପଣଙ୍କୁ ଶିକ୍ଷା ଦେଇଛି, ଆପଣଙ୍କର ଗୁରୁ ହେଇଛି, ଆପଣ ତାଙ୍କୁ ପୂଜା କରିପାରିବେ। ଯଦି ଆପଣ ଏସବୁ କାହାକୁ ଆପଣ ନ ପାଇଲେ, ତାହେଲେ ଆପଣ କ'ଣ କରିବେ ନା, ଗୁରୁ ବ୍ରହ୍ମା, ଆମର ତ ବ୍ରହ୍ମାଙ୍କର ମନ୍ଦିର ନାହିଁ, ବ୍ରହ୍ମା ପୂଜା ହେଉନାହାନ୍ତି। ଗୁରୁ ବିଷ୍ଣୁ, ଆପଣ ସେଦିନ ବିଷ୍ଣୁ ମନ୍ଦିର ଯିବେ, ପୂଜା କରିବେ। ଗୁରୁଦେବ ମହେଶ୍ୱର, ଶିବଙ୍କ ମନ୍ଦିରକୁ ଯିବେ, ତାଙ୍କୁ ପୂଜା କରିବେ। ଆପଣମାନଙ୍କୁ ଅନୁରୋଧ କରିବି, ନିବେଦନ କରିବି, ଆପଣ ଗୁରୁବାର ଦିନ ବିଷ୍ଣୁ ମନ୍ଦିର ବା ଶିବ ମନ୍ଦିର ଗଲାବେଳେ କିଛି ହଳଦିଆ ଫୁଲ ନେଇକରି ଯିବେ, ହଳଦିଆ ଭୋଗ ନେଇକରି ଯିବେ, ହଳଦିଆ ବସ୍ତ୍ର ନେଇକରି ଯିବେ। ଯଦି ପାରିବେ ଆପଣ ନିଜ ସେଦିନ ହଳଦିଆ ବସ୍ତ୍ର ଧାରଣ କରିବେ। ଠାକୁରଙ୍କୁ ମଧ୍ୟ ଆପଣ ହଳଦିଆ ବସ୍ତ୍ର ଦେବେ। ଯେଉଁ ପୂଜକ ସେଠି ପୂଜା କରୁଛନ୍ତି, ପୂଜକ ନନା, ତାଙ୍କୁ ଆପଣ ଯଦି ହଳଦିଆ ବସ୍ତ୍ର ପ୍ରଦାନ କରିପାରିବେ, ତେବେ ଆହୁରି ଭଲ। ଏବଂ ଦେବଗୁରୁ ବୃହସ୍ପତିଙ୍କର ବାର ହେଲା ଗୁରୁବାର। ଯେଉଁମାନଙ୍କର ବୃହସ୍ପତି ଭଲ ଅଛନ୍ତି, ଏ ବର୍ଷ 2026 ମସିହାକୁ ଯେଉଁମାନଙ୍କର ଗୁରୁଶୁଦ୍ଧି ହେଉଛି, ଗୁରୁଶୁଦ୍ଧି ଯୋଗ ରହୁଛି, ବୃହସ୍ପତି ଗ୍ରହଙ୍କର ଶୁଭ ଦୃଷ୍ଟି ରହୁଛି, ତେବେ ଯେଉଁମାନେ ବିବାହ କରିପାରୁନାହାନ୍ତି, ନିଶ୍ଚିତ ସେମାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ଆପଣ ବ୍ରହ୍ମଯଷ୍ଟି ଗଛଟିଏ ସେଦିନ ଲଗାନ୍ତୁ। ଗୁରୁବାରରେ ବ୍ରହ୍ମଯଷ୍ଟି ଗଛଟିଏ ଲଗାନ୍ତୁ, କଞ୍ଚା କ୍ଷୀର ହଳଦୀ ଗୁଣ୍ଡ ସାହାଯ୍ୟରେ ସେ ଗଛକୁ ପୂଜା କରନ୍ତୁ। ଦେଖିବେ, ଯେଉଁମାନଙ୍କର ବିବାହ ହେଇପାରୁନି, ସେମାନଙ୍କୁ ମୁଁ କଥା ଦେଉଛି, ଏ ବର୍ଷ ସେମାନଙ୍କର ବିବାହ ହେଇଯିବ। ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି କରିପାରୁନାହାନ୍ତି, ସେଦିନ ବେଲ ଗଛଟିଏ ଲଗାନ୍ତୁ ଏବଂ ସେ ବେଲ ଗଛଟିକୁ ପୂଜା କରନ୍ତୁ। ତା ମୂଳରେ କଞ୍ଚା କ୍ଷୀର ହଳଦୀ ଦେଇ ପୂଜା କରନ୍ତୁ, ସେମାନଙ୍କର ଚାକିରି ହେଇଯିବ। ଯେଉଁମାନେ ସନ୍ତାନ କାମନାରେ ଅଛନ୍ତି, ସନ୍ତାନ ସନ୍ତତି ହେଉନାହିଁ, ଏଇ ଗୁରୁବାରରେ ତୁଳସୀ ଗଛଟିଏ ଲଗାନ୍ତୁ ଏବଂ ସେ ତୁଳସୀ ଗଛକୁ କ୍ଷୀର ଦେଇ, ମହୁ ଦେଇ ସେମାନେ ପୂଜା କରନ୍ତୁ। ସେମାନେ ମଧ୍ୟ ସନ୍ତାନ ସନ୍ତତି କ୍ଷେତ୍ରରେ ସଫଳ ହୋଇପାରିବେ, କିଛି ଅସୁବିଧା ହେବ ନାହିଁ। ତେଣୁ ଆଉ ଗୋଟିଏ କଥା ଆପଣମାନଙ୍କୁ ଅନୁରୋଧ କରିବି, ଏ ଗୁରୁବାର ନବବର୍ଷ, ଏ ଗୁରୁବାରରେ ଆପଣ ଆମିଷ କେବେ ହେଲେ ଭକ୍ଷଣ କରିବେ ନାହିଁ। କୌଣସି ଦେବାଦେବୀଙ୍କ ମନ୍ଦିରକୁ ଯିବେ, ଶ୍ରଦ୍ଧାର ସହିତ ତାଙ୍କୁ ପୂଜା କରିବେ ଏବଂ ଦେବତାଙ୍କ ପ୍ରସାଦ ସେଦିନ ସେବନ କରିବେ। ଯଦି ଆପଣ ପିଆଜ ରସୁଣ ନ ଖାଇବେ ଆହୁରି ଭଲ। ସାତ୍ତ୍ୱିକ ଆହାର ଆପଣ ଯାହା କରିବେ, ସେଥିରେ ଘିଅ ଛୁଙ୍କ କରିବେ। ଆପଣ ପିଆଜ ରସୁଣ ସେବନ କରିବେ ନାହିଁ, ଆମିଷ ସେବନ କରିବେ ନାହିଁ। ଦେଖିବେ ଆପଣଙ୍କର ଏ ନୂଆ ବର୍ଷଟି ଅତି ଶୁଭରେ, ଅତି ସୁରୁଖୁରୁରେ କଟିଯିବ। ଏବଂ ଯେଉଁମାନଙ୍କର ବୃହସ୍ପତି ଭଲ ସ୍ଥିତିରେ ନାହାନ୍ତି, ସେମାନେ କ'ଣ କରିବେ ନା, ସେମାନେ ଏହି ଗୁରୁବାର ଦିନ ଗୋଟିଏ ସୁବର୍ଣ୍ଣ ମୁଦ୍ରିକା ଧାରଣ କରନ୍ତୁ। ସୁବର୍ଣ୍ଣ ମୁଦ୍ରିକା ସହିତ ଆମର ଯାହାକୁ କୁହାଯାଉଛି ପୋଖରାଜ ବା ପଦ୍ମରାଗ ମଣି, ଯଦି ସେ ମଣି ସହିତ, ପୋଖରାଜ ସହିତ ସୁବର୍ଣ୍ଣ ମୁଦ୍ରିକା ଧାରଣ କରିବେ ଏବଂ ତା ସହିତ ମୋତି ଧାରଣ କରିବେ, ଯେଉଁମାନଙ୍କର ବୃହସ୍ପତି ଜନିତ ଦଶା ଯେଉଁମାନେ ଭୋଗୁଛନ୍ତି, ବୃହସ୍ପତି ଜନିତ କଷ୍ଟ ଭୋଗ କରୁଛନ୍ତି, କାହାର ବିବାହ ହେଇପାରୁନି, କାହାର ଚାକିରି ହେଇପାରୁନି, କିଏ ଜମି କ୍ରୟ କରିପାରୁନି, କିଏ ଘର କରିପାରୁନି, କାହାର ସନ୍ତାନ ସନ୍ତତି କ୍ଷେତ୍ରରେ ବାଧା ଉପୁଜୁଛି, ସେମାନଙ୍କର ଏ କାମ ନିଶ୍ଚିତ ଭାବରେ ପୁରା ହେଇଯିବ। ସେମାନେ ମଧ୍ୟ ବ୍ରହ୍ମଯଷ୍ଟି ଗଛଟିଏ ଲଗାନ୍ତୁ, ବ୍ରହ୍ମଯଷ୍ଟି ଗଛକୁ ପୂଜା କରନ୍ତୁ ଆଉ ତାଙ୍କର ନାଁ ଗୋତ୍ରରେ ଅଭିମନ୍ତ୍ରିତ କରି ପୁରୁଷ ଲୋକମାନେ ଦକ୍ଷିଣ ବାହୁରେ ଏବଂ ସ୍ତ୍ରୀ ଲୋକମାନେ ବାମ ବାହୁରେ ହଳଦିଆ ସୂତା ସାହାଯ୍ୟରେ ବ୍ରହ୍ମଯଷ୍ଟି ଗଛର ଚେରକୁ ଅଭିମନ୍ତ୍ରିତ କରି ଧାରଣ କରନ୍ତୁ। ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହେବ। ରହିଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଆପଣ ଯଥାସମ୍ଭବ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ପ୍ରିୟ ସୁଭାଷ ନନା, ସୁଭାଷ ଚନ୍ଦ୍ର ଶତପଥୀ। ନମସ୍କାର।